ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ଏଇଠି ସକାଳୁ ସକାଳୁ ପ୍ରାୟ 10:30, 11ଟା ଭଳିଆ ପାଖାପାଖି ହେଇଯିବଣି। ଆଉ ଆମେ ଦୁଇ ଜଣ ଏଇଠି ପଳେଇ ଆସିଛୁ କିଚେନ୍କୁ। ଆଉ ଆଜି ହଜବେଣ୍ଡ ଟିକେ ଫ୍ରି ଅଛନ୍ତି, ତ ସିଏ ଆଜି କହିଲେ କି ସିଏ ଆଜି ହେଲ୍ପ କରିବେ ରୋଷେଇ କରିବାରେ। ଆଉ ଆଜି ମସରୁମ୍ ବନିବ, ପେପର୍ ମସରୁମ୍। ତ ଆଗରୁ ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିଛି ଯେ ପେପର୍ ମସରୁମ୍ ସିଏ ବନାନ୍ତି ବହୁତ ଭଲ, ଆଉ ରେସିପି ବି ସେୟାର କରିଛି। ତ ଯଦି କିଏ ଦେଖିନାହାନ୍ତି, ତାହେଲେ ଏଇଠି I ବଟନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିଯିବ, ଆପଣ ଟ୍ରାଏ କରିପାରିବେ। ଆଜିର ପେପର୍ ମସରୁମ୍ ସିଏ ବନେଇବେ, ଆଉ ତା ସହିତ କଦଳୀର ଭଜା ବନା ହେବ, କଞ୍ଚା କଦଳୀର, ସିମ୍ପଲ୍ ବାସ୍ ହଳଦୀ ଲୁଣ ଦେଇକି। ତ ସେଗୁଡ଼ା ସବୁ ମୁଁ ଟିକେ କଟାକଟି କରିକି ରଖିଦେବି, ସିଏ ବନେଇବେ। ଆଉ ଡାଲି, ବାସ୍ ଏମିତି କିଛି ସାଧା ସିଧା ଲଞ୍ଚ ବନା ହେବ। ମସରୁମ୍ ଆଜି ଆକ୍ଚୁଆଲି ଇଚ୍ଛା ହେଲା ମାନେ ପେପର୍ ଦେଇକି ବନେଇବାକୁ, ବହୁତ ଦିନ ହେଲାଣି ଖାଉନଥିଲି। ମାନେ ପେପର୍ ଦେଲେ ନା ଟିକେ ଆକ୍ଚୁଆଲି ବେଶୀ ସ୍ପାଇସି ହେଇଯାଏ, ଆଉ ସ୍ପାଇସି ଖାଇଲେ ଗ୍ୟାଷ୍ଟ୍ରିକ୍ର ପ୍ରୋବ୍ଲେମ୍ ବାହାରି ପଡ଼େ, ବଟ୍ ଟେଷ୍ଟ ବହୁତ ଭଲ ଲାଗେ। ତ ସେଥିପାଇଁ ବେଳେବେଳେ ଖାଏ, ସବୁବେଳେ ନାହିଁ। ତ ଆଜି ସେଥିପାଇଁ ବନୁଛି, ଆଉ ଦୁଇ ଜଣ ଯାକ କିଚେନ୍ରେ ଅଛୁ ଆଜି ମିଶିକି, ଆଜି ରୋଷେଇ ହେଉଛି ଆମର, ତ ଟିକେ ହେଲ୍ପ ମିଳିଯାଉଛି ମୋତେ। ତ ମୁଁ ଏଇଠି ମୋର କିଚେନ୍ରେ ଟିକେ ହେଲ୍ପ କରିଦେଇକି ତାପରେ ଯିବି ଟିକେ ଲ୍ୟାପଟପ୍ ଅନ୍ କରିବି, ଟିକେ କାମ ଦେଖିବି। ଆଉ ଆଜି ଏଇଠି ମୋର ବନିବ ବଟର୍ ମିଲ୍କ। ଆକ୍ଚୁଆଲି ଦହି ଟିକେ ଆଣିଥିଲି, ତ ସିଏ ରହିକି ପୁରୁଣା ହେଇଯାଇଛି ଟିକେ, ମାନେ ଇଏ ହେଇଯାଇଛି, ତ ତାକୁ ମାନେ ଖଟା ହେଇଯାଇଛି, ତ ତାକୁ ବଟର୍ ମିଲ୍କ କରି ପିଇଲେ ନା ବହୁତ ଭଲ ଲାଗିବ। ତ ଏଇଠି ବଟର୍ ମିଲ୍କ କରିବି, ତାପରେ ନେଇକି ଯିବି, ତାକୁ ପିଇବି। ଏଇଠି ଦେଖନ୍ତୁ, ମୁଁ ପଳେଇ ଆସିଛି ଟିକେ ବଟର୍ ମିଲ୍କ ପିଇବା ପାଇଁ। ଆଉ ବଟର୍ ମିଲ୍କ ବାସ୍ ସିମ୍ପଲ୍ ସା ବନେଇଛି, ମାନେ ଯେଉଁ ଆମ୍ବ ବାଲା ଯେଉଁ ଅଦା ନା, ତାକୁ ଛେଚିକି ଆଉ ପୁଦିନା ପତ୍ର ଟିକେ, କଞ୍ଚା ଲଙ୍କା ଆଉ ଜିରା ଗୁଣ୍ଡ ଟିକେ ଦେଇକି ବନେଇଛି। ମୋତେ ବହୁତ ଭଲ ଲାଗେ, ଆଉ ଖରାଦିନେ ସ୍ପେଶାଲି ପେଟ ବି ଥଣ୍ଡା ରୁହେ, ଆଉ ଏଇଟା ବହୁତ ହେଲ୍ଦି ବି, ପିଇବା ପାଇଁ ବହୁତ ଭଲ ଲାଗେ। ତ ମୋତେ ଯେତେବେଳେ ଇଚ୍ଛା ହୁଏ ମୁଁ ବନେଇକି ପିଇଦିଏ। ଫ୍ରେଣ୍ଡସ୍, ଏଇଠି ବଟର୍ ମିଲ୍କ ପିଇ ସାରିଲା ପରେ ହଜବେଣ୍ଡ ତ କହିଲେ ସିଏ ଆଜି ରୋଷେଇ କରିବେ, ତ ମୋତେ ଟିକେ ହେଲ୍ପ ମିଳିଗଲା। ତ ମୁଁ ଏଇଠି ପଳେଇ ଆସିଛି ମୋର ଲ୍ୟାପଟପ୍ ଅନ୍ କରିକି ମେଲ୍ ବଗେରା ସବୁ ଚେକ୍ କରିବା ପାଇଁ, ଆଉ ଯାହା କାମ ଅଛି ଆଜିର ତାକୁ ଦେଖିବା ପାଇଁ। ତ ଆଜି ଟିକେ ରିଲାକ୍ସ ମିଳୁଛି, ମୁଁ ଖାଲି ଆରେଞ୍ଜମେଣ୍ଟ କରିଛି ଆଉ ସିଏ ବନାବନି କରୁଛନ୍ତି। ତାଙ୍କର ଆଜି ଆକ୍ଚୁଆଲି ଟିକେ ଫ୍ରି ଥିଲେ, ତ ସିଏ କହିଲେ, ତାଙ୍କୁ ଟାଇମ୍ ବି ହେଇନଥିଲା, ତାଙ୍କର 12ଟାରେ ମାନେ ଲଗ୍ଇନ୍ କରିବାର ଅଛି, ତ ତାଙ୍କ ପାଖରେ ବି ଟାଇମ୍ ଥିଲା, ତ ସିଏ କହିଲେ ସିଏ କରିବେ। ତ ଏଇଠି ଆମେ ଟିକେ ଆମ କାମ କରିଦେବା, ଆଉ ତାପରେ ସେ କ'ଣ ରୋଷେଇ କରିବେ, ଟେଷ୍ଟି ବନିବ କ'ଣ ବନିବ, ତାର ଏନ୍ଜୟ କରିବା।
ଆଜି ଆମର ଲଞ୍ଚ ପୁରା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ପୁରା ସାଧା ଉଷୁନା ଭାତ, ଆଉ ଏଇଠି କାକୁଡ଼ି। କାକୁଡ଼ିଟା ଆଜି ବୁଢ଼ା ନାହିଁ, ଆଜି ଟିକେ ଭଲ ଅଛି। ଆଉ ତା ସହିତ ଆଜି କଞ୍ଚା ଲଙ୍କା ନାହିଁ, ଆଜି ଲଙ୍କା ଗୁଣ୍ଡ ଆଉ ଲୁଣ ଅଣା ହେଇଛି, ହଜବେଣ୍ଡ ଆଣିଛନ୍ତି। ଆଉ ଏଇଠି ହଜବେଣ୍ଡ ବନେଇଛନ୍ତି ଆଜି କଦଳୀ ଭଜା, ଏଇଟା ଡାଲି। ଡାଲି ଆଜି ଟିକେ ପାଣି ହେଇଯାଇଛି ନା। ଆଉ ଏଇଟା ହେଉଛି ଆମ୍ବ, ମାନେ ଆମ୍ବ ସିଜନରେ ପୁରା ଆଜି ଆମ୍ବ ଖିଆ ହେଉଛି। ଆମ୍ବ ଆଣିକି ବହୁତ ସାରା ପଚିବା ଷ୍ଟାର୍ଟ ହେଇଗଲାଣି, ତ ଆଜି ସେଥିପାଇଁ ବହୁତ ସାରା ନେଇ ଆସିବା ହେଇଛି। ଆଉ ଏଇଟା ହେଉଛି ଆଜିର ଶୋ ଷ୍ଟପର ହେଉଛି ପେପର ମସରୁମ୍, ବଟ୍ ଏଇଟା ଜମା ବି ପେପର ମସରୁମ୍ ଭଳି ଲାଗୁନି, କାରଣ ପେପର ବହୁତ କମ୍ ଥିଲା, ତ ସେଥିପାଇଁ ମାନେ ତାର କଲର୍ ହିଁ ଚେଞ୍ଜ ହେଇଗଲା। ପେପର ମସରୁମ୍ ଭଳିଆ ଲାଗୁନି, ଟେଷ୍ଟ ବି ମୋତେ ଲାଗୁନି କାହିଁ ଏତେ ଭଲ ଆସିବ।
ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ହିଁ ଭଲ ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି ମୋ ନିଜ ଏକ୍ସପିରିଏନ୍ସ। ଆଉ ସେଇଟା ହେଉଛି ଏଇଟା ଦେଖନ୍ତୁ, ୱାଓ ଲାଇଫ୍ ସାଇନ୍ସର ଜିନସେକ୍ର ଏଇଟା ଗୋଟେ କ୍ୟାପସୁଲ୍ଟା, ଯେଉଁଟାକି ଆର ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି। ଯଦି କିଏ ଜାଣିଥିବେ, କେବେ ୟୁଜ୍ କରିଥିବେ ବା ଶୁଣିଥିବେ, ସେମାନେ ଜାଣିପାରିବେ। ଏଇଟା ଗୋଟେ ପ୍ଲାଣ୍ଟ ବେସ୍ଡ ପ୍ରଡ଼କ୍ଟ ହେଲା, ଏଇଟା ପୁରା ଭେଜିଟେରିଆନ୍ ପ୍ରଡ଼କ୍ଟଟା, ଆଉ ଏଇଟା ଗୋଟେ ଗଛର ରୁଟ୍ରୁ ବନିଛି ଏ କ୍ୟାପସୁଲ୍। ଆକ୍ଚୁଆଲି ଏଇଟାର ଖାଇଲେ ବହୁତ ସାରା ହେଲ୍ଥ ବେନିଫିଟ୍ ଅଛି, ବଟ୍ ତା ଭିତରୁ କିଛିଟା ବହୁତ ହେଲ୍ପଫୁଲ୍ ବେନିଫିଟ୍ ମୁଁ କହିଦେଉଛି, ଯେଉଁଟାକି ଆଜିକାଲି ଯେଉଁ କୋରୋନା ସିଚୁଏସନ୍ରେ ଆମେ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ, ଇମ୍ୟୁନିଟିକୁ ବୁଷ୍ଟ କରିବା ପାଇଁ ବହୁତ ସାରା ଜିନିଷ କରୁଛନ୍ତି। ଯେମିତିକି ଆଜିକାଲି ତ ମୋ ହଜବେଣ୍ଡ ମାନେ 3-4 ଡେଜ୍ ହେଇଗଲାଣି, ସିଏ ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି ଯେଉଁ କାଢ଼ା ବନେଇକି ପିଇବାର, ଯେଉଁଟାକି ମୋତେ ବିଲକୁଲ ପସନ୍ଦ ନୁହଁ। ବେଳେବେଳେ ଆଗରୁ ମାନେ ଆର ବର୍ଷ ବନେଇକି ପିଉଥିଲୁ, ବଟ୍ ଏବେ କିଛି ଦିନ ହେଲାଣି ସେ ଷ୍ଟାର୍ଟ କରିଛନ୍ତି ସେଇଟା ପିଇବାର। ତ ସେମିତି ବହୁତ ସାରା ଲୋକ ବହୁତ କିଛି କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି ନିଜର ଇମ୍ୟୁନିଟି ପାୱାରକୁ ବୁଷ୍ଟ କରିବା ପାଇଁ। ତ ଆଉ କିଛି ଲୋକ କିଛି ଟ୍ୟାବଲେଟ୍ ନେଉଛନ୍ତି, ତୁଳସୀର ଟ୍ୟାବଲେଟ୍ ହେଇଗଲା, ଏମିତି ବହୁତ କିଛି ଟ୍ୟାବଲେଟ୍ ନେଉଛନ୍ତି। ତ ଏଇଟା ସେମିତି ଗୋଟେ ପ୍ଲାଣ୍ଟ ବେସ୍ଡର କ୍ୟାପସୁଲ୍, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଏଇ ଟାଇମ୍ରେ ବହୁତ ହିଁ ହେଲ୍ପଫୁଲ୍ କରିବ। ଆଉ ଏଇଟା ପୁରା ଭେଜିଟେରିଆନ୍, ତ ଏଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ, ସାଇଡ଼୍ ଇଫେକ୍ଟ ନାହିଁ ହେଲା, ମୁଁ ଯେତିକି ଜାଣିଛି। ଆଉ ମୋର ଆକ୍ଚୁଆଲି କିଛି ଦିନ ହେଲା, ମୁଁ ଯେମିତି ଆପଣମାନଙ୍କ ସହିତ ସେୟାର କଲି, ମୁଁ ମାନେ ଡିସେମ୍ବର ଲାଷ୍ଟରୁ ହିଁ ବହୁତ ହିଁ ୱାର୍କ ପ୍ରେସରରେ ରହୁଛି। ମୋତେ ବିଲକୁଲ ବି ଟାଇମ୍ ମିଳୁନି ରୋଷେଇ କରିବା ପାଇଁ। ଆଉ ଆଗରୁ ପ୍ରାୟ ଆମେ କିଣିକି ବି ଖାଇଦେଉଥିଲୁ ଆଉଟସାଇଡ଼୍, ବଟ୍ ଏବେ ସିଚୁଏସନ୍ ଯେମିତି ଆମେ ଆଉଟସାଇଡ଼୍ରୁ ଆଣିବାକୁ ବି ଡର ଲାଗୁଛି। ତ ଏମିତି ଓଲଟା ସିଧା ଖାଇକି, ମ୍ୟାଗି ଫ୍ୟାଗି ଖାଇକି ନା ଦେହ ବହୁତ ହିଁ ମାନେ ମୋର ୱିକ୍ ଲାଗୁଥିଲା କିଛି ଦିନ ହେବ। ତ ମୁଁ ମୋର ଜଣେ ନ୍ୟୁଟ୍ରିସନିଷ୍ଟକୁ ପଚାରିଥିଲି, ତ ସିଏ ଏଇଟା ସଜେଷ୍ଟ କରିଥିଲେ କି ମାନେ ଏଇ ଜିନିଷଟା ବହୁତ ହିଁ ହେଲ୍ପ କରେ ଏନର୍ଜି ଲେବୁଲକୁ ବଢ଼ାଇବା ପାଇଁ। ଆଉ ଆପଣ ଯାଇକି ଦେଖିପାରିବେ ବି, ନହେଲେ ଆପଣଙ୍କର ଯଦି କେହି ଡକ୍ଟର ଚିହ୍ନା ପରିଚୟ ଥିବେ ବା ଆପଣ ଏଇଟା ନେବାକୁ ଚାହୁଁଛନ୍ତି, ତ ଆପଣ ଡକ୍ଟରଙ୍କୁ କନସଲ୍ଟ କରିକି ଏଇଟା ନେଇପାରିବେ। ଏଇଟା ବହୁତ ହିଁ ବେନିଫିଟ୍ ହେବ ଏନର୍ଜି ଲେଭେଲ୍ ବଢ଼ାଇବା ପାଇଁ। ଯାହାକୁ ବି ୱିକନେସ୍ ଆସୁଛି, ତ ୱିକନେସ୍କୁ ପୁରା ରିମୁଭ୍ କରିବ, ପୁରା ଏନର୍ଜି ଲେଭେଲ୍ ବୁଷ୍ଟ କରିବ, ତା ସହିତ ଇମ୍ୟୁନିଟି ବୁଷ୍ଟ କରିବ। ତା ସହିତ ଆର ବହୁତ ସାରା ଆକ୍ଚୁଆଲି ହେଲ୍ଥ ବେନିଫିଟ୍ ଅଛି। ଆଉ ନର୍ମାଲ୍ ଯେଉଁମାନେ ଷ୍ଟ୍ରେସ୍ରେ ରହୁଛନ୍ତି ନା, ମାନେ 9-10 ଘଣ୍ଟା କାମ କରୁଛନ୍ତି, ଷ୍ଟ୍ରେସ୍ ରହୁଛନ୍ତି, ତ ଷ୍ଟ୍ରେସ୍କୁ ବି ଫ୍ରି କରେ, ବହୁତ ହିଁ କାମ୍ ରଖେ। ଆଉ ଆ ସହିତ ତ ଆପଣଙ୍କୁ ଫିଜିକାଲ୍ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ, ତା ସହିତ ଭଲ ହେଲ୍ଦି ବି ଖାଇବାକୁ ପଡ଼ିବ। ଏମିତି ନାହିଁ କି ଖାଲି ଗୋଟେ ଜିନିଷ ଆମେ ଖାଇଦେଲେ ସବୁ ମାନେ ହେଇଯିବ, କାରଣ ଆଜିକାଲି ଫୁଡ଼୍ରେ ବି ବା ଭେଜିଟେବୁଲ୍ରେ ବି ବହୁତ ହିଁ ମାନେ କେମିକାଲ୍ ରହୁଛି। ଭଲ ମାନେ ଯେତିକି ପ୍ରୋଟିନ୍ ବା ଭାଇଟାମିନ୍ସ ରହିବା କଥା ସେମିତି ରହୁନି। ତ ସେଥିପାଇଁ ଅଲଗା ସପ୍ଲିମେଣ୍ଟ ବି ଲୋକଙ୍କୁ ନେବାକୁ ପଡ଼ୁଛି। ତ ସେଥିପାଇଁ ଏଇଟା ଆପଣ ଟ୍ରାଏ କରିପାରିବେ। ବଟ୍ ମୁଁ ଏଇଟା ମୋର ନ୍ୟୁଟ୍ରିସନିଷ୍ଟକୁ ପଚାରିକି ଖାଉଛି। ତ ଆପଣ ଯଦି ଟ୍ରାଏ କରିବେ, ତାହେଲେ ଆପଣ ପଚାରିକି, ଆପଣଙ୍କ ଡକ୍ଟର ବା ନ୍ୟୁଟ୍ରିସନିଷ୍ଟକୁ ପଚାରିକି ହିଁ, କନସଲ୍ଟ କରିକି ହିଁ ଖାଇପାରିବେ। ବହୁତ ଭଲ କାମ କରୁଛି, ମୋତେ ଫିଲ୍ ହେଉଛି। ଯେତିକି ଦିନ ହେଲା ମୁଁ ଖାଇଲିଣି, ମୋତେ ଫିଲ୍ ହେଉଛି। ଇଭିନ୍ ମୋ ହଜବେଣ୍ଡ ବି ଟ୍ରାଏ ଖାଉଛନ୍ତି, ତାଙ୍କୁ ବି ଭଲ ଫିଲ୍ ହେଉଛି। ତ ସେଥିପାଇଁ କି ଆଉ ଏଇଟା ହେଉଛି, ମୁଁ ଆର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ ବକ୍ସରେ। ଯଦି ଆପଣଙ୍କୁ କିଣିବାର ଅଛି, ଆପଣ ଯାଇ କିଣିପାରିବେ। ଆମାଜନରେ ବି ମିଳୁଛି, ଆଉ ଯେଉଁ ଯେଉଁ ସାଇଟ୍ ସବୁ ଅଛି ମୁଁ ଦେଇଦେଇଛି, ଆପଣ ଯାଇକି ଚେକ୍ କରିବେ। ଯଦି ପସନ୍ଦ ଲାଗୁଛି କିଣନ୍ତୁ ଆଉ କନସଲ୍ଟ କରିକି ହିଁ ଖାଆନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଯେମିତି କହିଲି ଏ ଟ୍ୟାବଲେଟ୍ ବିଷୟରେ, ଏଇଟା ପୁରା ଭେଜିଟେରିଆନ୍ ଆଉ ଏଥିରେ କିଛି ବି ପ୍ରିଜର୍ଭେଟିଭ୍ ବା କିଛି ବି ଫ୍ଲେଭର୍ ନାହିଁ। ଆଉ ଏଇଟା ନା ମୁଁ ମିଲ୍ ପରେ ହିଁ ନିଏ। ତ ମୁଁ ଲଞ୍ଚ କଲା ପରେ, ଲଞ୍ଚ ଖାଇସାରିଲା ପରେ ଗୋଟେ ଟ୍ୟାବଲେଟ୍ ଦିନକୁ ବାସ୍, ଯେମିତି ନର୍ମାଲ୍ ଆମେ ଟ୍ୟାବଲେଟ୍ ଖାଆନ୍ତି, ମୁଁ ସେମିତି ହିଁ ଖାଇଦିଏ। କୁ ଚାହିଁଲେ ଆପଣ ବ୍ରେକଫାଷ୍ଟ ପରେ ବି ନେଇପାରିବେ, ନହେଲେ ରାତିରେ ଡିନର୍ ପରେ ବି ନେଇପାରିବେ, ବଟ୍ ମିଲ୍ ପରେ ନେବା ପାଇଁକି ସଜେଷ୍ଟ କରାଯାଇଛି, ତ ମୁଁ ସେଇ ହିସାବରେ ନେଉଛି। ତ ଫ୍ରେଣ୍ଡସ୍, ଏଠି ଡିନର୍ର ଟାଇମ୍ ହେଇଯାଇଛି ଆଉ ଡିନର୍ରେ ଆଜି ଆମର ବନୁଛି ପାଓ ଭାଜି। ଆଉ ହଜବେଣ୍ଡ ଏଠି ଦେଖନ୍ତୁ ପୁରା ଲାଗି ପଡ଼ିଛନ୍ତି ଚପିଂ କରିବାରେ। ଆଉ ପାଓ ଭାଜି ଆକ୍ଚୁଆଲି ଆମର ଆଜି ଏଥିପାଇଁ ବନୁଛି, ଆମେ ବ୍ରେଡ଼୍ ଅର୍ଡ଼ର କରିଥିଲୁ ହୋଲ୍ ୱେଟ୍ର ନର୍ମାଲ୍ ବ୍ରେଡ଼୍, ବଟ୍ ସେ ଭୁଲରେ ପାଓ ଭାଜିର ବ୍ରେଡ଼୍ ଦେଇଦେଇଛି। ତ କ'ଣ କରିବା, ଭାଗ୍ୟରେ ଥିଲା ପାଓ ଭାଜି ଖାଇବାର ଆଜି, ଯାହା ହଉ ଭଲ ଭାଗ୍ୟ ଥିଲା। ତ ସେଥିପାଇଁକି ପାଓ ଭାଜି ବନଉଛୁ। ଆଉ ବଟ୍ ପାଓ ଭାଜି ବନେଇବା ପାଇଁ ଏମିତି କିଛି ନଥିଲା, ବଟ୍ ଯାହା ବି ଥିଲା ତାକୁ ୟୁଜ୍ କରିକି ମୁଁ ବନେଇଲି ପାଓ ଭାଜି। ସେମିତି କିଛି ନାହିଁ, ଆପଣ କିଛି ବି ଭେଜିଟେବୁଲ୍ସ ଦେଇପାରିବେ। ତ ବାସ୍ କ୍ୟାପ୍ସିକମ୍ ଥିଲା, ମାନେ ଯେଉଁଟା ରେଡ଼୍ ଆଉ ୟେଲୋର, ଆଉ ଆଳୁ ମୁଁ ନେଇଛି, ଆଳୁ ଆଉ ସେଥିରେ ବିନ୍ ଟିକେ, ଗାଜର ଟିକେ ଆଉ ଗ୍ରୀନ୍ ମଟର। ଆକୁ ଗ୍ରୀନ୍ ମଟର ତ ମୁଁ ଏଥିରେ ଦେଇନି ବଏଲ୍ କରିକି, କାରଣ ଆପଣ ବଏଲ୍ରେ ବି ଦେଇପାରିବେ, ମୋତେ ଲାଷ୍ଟରେ ପକାଇଲେ ଭଲ ଲାଗେ। ବାସ୍ ଆକୁ ନା ମାଇକ୍ରୋୱେଭ୍ରେ ବଏଲ୍ କରିଦେଲି, ତ ବହୁତ ଜଲ୍ଦି ହେଇଗଲା, ମୋ ପାଖରେ ବେଶୀ ଟାଇମ୍ ବି ନଥିଲା। ତାପରେ ତାକୁ ମୁଁ ଭଲସେ ଚକଟି ଦେଲି, ମାନେ ଏ ମାସରରେ ୟୁଜ୍ କରିକି ଭଲସେ ମାସ୍ କରିଦେଲି। ତାପରେ କଡ଼େଇରେ ଏଠି ତେଲ, ତାପରେ ଟିକେ ଜିରା, ତାପରେ ପିଆଜକୁ ପୁରା ଚୁନା ଚୁନା କାଟିକି ରଖିଥିଲି, କଞ୍ଚା ଲଙ୍କା, ତାକୁ ସବୁ ପକାଇଦେଲି, ଟିକେ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ଏଥିରେ ରୁଟିନ୍ ମସଲା, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଲୁଣ ଆଉ କାଶ୍ମୀରୀ ମିର୍ଚି ପକାଇଲେ ଟିକେ ଭଲ କଲର୍ ଆସିବ ପାଓ ଭାଜିର, ତ ସେଥିପାଇଁ ଟିକେ କାଶ୍ମୀରୀ ମିର୍ଚି ଏମିତି ପକାଇ ଟିକେ ଫ୍ରାଏ କରିଦେଲି। ମସଲାକୁ ବେଶୀ ସମୟ ଫ୍ରାଏ ତ କରିବିନି। ତାପରେ ଟମାଟୋକୁ ମୁଁ ପ୍ୟୁରି କରି ରଖିଛି, ଦୁଇଟା ଛୋଟ ସାଇଜ୍ର ଟମାଟୋ, ତାକୁ ମୁଁ ସେଇ ପ୍ୟୁରିଟାକୁ ପକାଇଦେବି। ପକାଇକି ତାକୁ ଭଲସେ ଟିକେ କଷିବି। ଟିକେ ପାଣି ମାନେ ଇଏ ହେଇଗଲେ, ଟମାଟୋ ଟିକେ ଇଏ ହେଇଗଲା ପରେ, ସିଝିଗଲା ପରେ, ତାପରେ ସେଥିରେ ମୁଁ କ'ଣ କରିବି ନା, ଯେଉଁ କ୍ୟାପ୍ସିକମ୍ କାଟିକି ରଖିଛି ନା, ତାକୁ ପକାଇଦେବି। ତାକୁ ପକାଇକି ଟିକେ ଫ୍ରାଏ କରିବି। ତାପରେ ମୁଁ ଏ ଯେଉଁ ଚକଟିକି ଆଳୁ ରଖିଛି, ତାକୁ ମୁଁ ପକାଇବି। ଆଳୁ, ଭେଜିଟେବୁଲ୍ ଯାହା ବି ଅଛି ଆପଣଙ୍କ ପାଖରେ, ଫୁଲକୋବି ଥିଲେ ଫୁଲକୋବି ପକାଇ ପାରିବେ, ଆଉ କିଛି ବି ଭେଜିଟେବୁଲ୍ ଆପଣଙ୍କ ପସନ୍ଦର ଆପଣ ୟୁଜ୍ କରିପାରିବେ। ତ ବାସ୍ ତାକୁ ସେମିତି ପକାଇବି। ଆଉ ଆଳୁ ପକାଇ ସାରିଲା ପରେ ନା ଆକୁ ଟିକେ ଭଲସେ କଷିବି। କଷିଲେ ଯାଇକି ତା ଟେଷ୍ଟଟା ଭଲ ଆସେ। ସାଙ୍ଗେ ସାଙ୍ଗେ ପାଣି ଦେଲେ ଭଲ ଆସିବନି ଟେଷ୍ଟଟା, ସେଥିପାଇଁ ମୁଁ କଷିବି। ବଟ୍ ଯେତେ ବନେଇଲେ କ'ଣ ହେବ, ଷ୍ଟ୍ରିଟ୍ ଷ୍ଟାଇଲ୍ର ସେ ଟେଷ୍ଟଟା କେବେ ଘରେ ଜଣାପଡ଼ିବନି, ସେ ଟେଷ୍ଟଟା ଆସିବନି ହିଁ। ତ ତାକୁ ଭଲସେ କଷି ସାରିଲା ପରେ ସେଥିରେ ମୁଁ ପାଣି ଦେବି। ଆଉ ପାଣି ଦେଲା ପରେ ମୁଁ ପାଓଭାଜି ମସଲା ୟୁଜ୍ କରିବି। ଆଉ ଗ୍ରୀନ୍ ମଟର ନା ମୁଁ ଏଇ ଟାଇମ୍ରେ ହିଁ ପକାଉଛି, ଯେତେବେଳେ ମାନେ ମସଲା ପକାଇବି, ଆଳୁ ପକାଇବି ତା ପୂର୍ବରୁ, କାରଣ ମୋତେ ଗ୍ରୀନ୍ ମଟରଟା ଗୋଟା ଗୋଟା ରହିଲେ ଭଲ ଲାଗେ। ଆଉ କେହି କେହି ତାକୁ ପୁରା ମାନେ ଆଗୁଆ ସିଝେଇକି ମାସ୍ କରିଦିଅନ୍ତି। ତ ମୁଁ ଏଇଠି ପତଞ୍ଜଳିର ପାଓଭାଜି ମସଲା ୟୁଜ୍ କରୁଛି। ପତଞ୍ଜଳିର ବି ମସଲା ଭଲ ରହୁଛି, ବଟ୍ ପାଓଭାଜି ମସଲାଟା ଏତେ ବି ଭଲ ବାସିଲାନି ମୋତେ। ଫାର୍ଷ୍ଟ ଟାଇମ୍ ଆଣିଥିଲି ମୁଁ, ତ ଏତେ ବି ବାସିଲାନି ମୋତେ। ତ ପାଓଭାଜି ମସଲା ପକାଇଦେବି, ତାପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ସେ ଭଲସେ ଧୀରେ ଧୀରେ ଫୁଟିବ। ଆଉ ମୁଁ ଟିକେ ମାନେ ଗ୍ରେଭି ଗ୍ରେଭି ଭଳିଆ ରଖିବି। ଆଉ ଏଇଟା ମାନେ ମୋର ଅଧିକ ମାନେ କ୍ୱାଣ୍ଟିଟି ହେଇଯାଇଛି ବୋଲି ଏଥିରୁ ମୁଁ କ'ଣ କଲି, କିଛି କାଢ଼ିକି ରଖିଦେଲି। ମାନେ ଏତେ ବନେଇବି ମାନେ ମୋର ପାଓକୁ ଭାଜି ପୁରା ମାନେ ଡବଲ୍ ହେଇଯିବ, ତ ମୁଁ ରଖିଦେଲି ତାକୁ। ଏମିତି ନର୍ମାଲ୍ ବି ଆପଣ ମର୍ଣ୍ଣିଂ ଟାଇମ୍ରେ ରୁଟିରେ, ପରଟାରେ ମଡ଼େଇକି ଖାଇପାରିବେ ଏମିତି ଭାଜି କରିକି। ତ ତାକୁ ମୁଁ ଅଧା ରଖିଦେଲି, ଆଉ ଅଧା ମୁଁ ବନେଇବି। ଆଉ ସେପଟେ ମୁଁ ବ୍ରେଡ଼କୁ ଟିକେ ବଟର୍ ମାରିବି। ତ କେମିତି କ'ଣ ମାରିବି ଆପଣମାନଙ୍କୁ ଦେଖେଇବି।
ବାସ୍ ଏମିତି ମାନେ ମଝିରୁ ଏମିତି ଦୁଇ ଫାଳ ଭଳିଆ କରିଦେଲି। ତାପରେ ସେ ଭିତରେ ମୁଁ ବଟର୍ ମାରିଦେଲି। ଦୁଇ ପଟ ଯାକ ସାଇଡ଼୍ରେ ମୁଁ ବଟର୍ ମାରିଦେବି। ମାରିଦେଇକି ମୁଁ ତାୱା, ବାସ୍ ତାୱାଟାକୁ ଗରମ କରିବି। ସେଥିରେ ଆଉ ବଟର୍ ମାରିବା ଦରକାର ନାହିଁ। ବାସ୍ ଡାଇରେକ୍ଟ ତାକୁ ଟିକେ ଚାପିଦେବି। ଆଉ ମୋତେ ବେଶୀ ବି କ୍ରିସ୍ପି କରିବାର ଭଲ ଲାଗେନି, ତ ମୁଁ ଅଳ୍ପ କରିବି। ଆପଣ ଚାହିଁଲେ ବେଶୀ ସମୟ ଟିକେ ଦାବିକି ରଖିଲେ ସେ କ୍ରିସ୍ପି ହେଇଯିବ। ଆଉ ଏପଟ ସାଇଡ଼୍ରେ ତ ଭାଜି ତ ଦେଖୁଛନ୍ତି ଫୁଟୁଛି। ସେ ଟିକେ ଭଲସେ ଫୁଟି ସାରିଲା ପରେ ମୁଁ ଟିକେ ଟିକେ ଗ୍ରେଭି ଥିବ ତାକୁ କାଢ଼ିବି। ଆଉ ଲେମ୍ବୁ ଆଉ ପିଆଜକୁ ଚୁନ ଚୁନ କରିକି କାଟିକି ତାକୁ ପକାଇବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ଆମର ପାଉ ଆଉ ଭାଜି ପୁରା ରେଡ଼ି ହେଇଯାଇଛି। ଆଉ ଜଲ୍ଦି ଜଲ୍ଦି ଖାଇ ନେବା, ତା ସହିତ ଅଫିସ୍ କାମ କରିବାର ଅଛି, ତ ଆଉ ଲେଟ୍ ବି କରିପାରିବିନି କି ଆପଣମାନଙ୍କ ସହିତ କଥା ହେବା ପାଇଁ ଆଜି ମୋତେ କିଛି ଖାସ୍ ଟାଇମ୍ ବି ମିଳିଲାନି। ତ ଏଇଠି ମୁଁ ଖାଇବା ପାଇଁ ପଳେଇ ଆସିଛି। ମୋ ପାଉ ଭାଜି କେମିତି ଲାଗୁଛି କମେଣ୍ଟ କରିକି କହିବେ। ମୋତେ ତ ବହୁତ ହିଁ ଟେଷ୍ଟି ଲାଗୁଥିଲା, ବଟ୍ ଷ୍ଟ୍ରିଟ୍ ଷ୍ଟାଇଲ୍ର ଯେଉଁ ଟେଷ୍ଟ ସେଇଟା ନୁହଁ, ଏଇଟା ଘରର ଟେଷ୍ଟ ହିଁ। ତ କେମିତି ଲାଗିଲା ଆଜିର ବ୍ଲଗ୍ ଆପଣଙ୍କୁ ବା ରେସିପି ବା କିଛି ବି, ନିହାତି କମେଣ୍ଟ କରିକି କହିବେ। କମେଣ୍ଟ କରିବାକୁ ଭୁଲିବେନି। ଆପଣମାନେ କମେଣ୍ଟ କଲେ ମୋତେ ବହୁତ ହିଁ ଭଲ ଲାଗୁଛି ଆହୁରି ନୂଆ ନୂଆ ବ୍ଲଗ୍ ବନେଇବା ପାଇଁ। ତ କମେଣ୍ଟ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।